ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଇଙ୍ଗିତ ତ ଆପଣଙ୍କ ଆଡ଼କୁ ଯାଉଛି ଯେ ରାଜ୍ୟ ସରକାର ଯଦି ଋଣ କରୁଛନ୍ତି ଏବଂ ଋଣରେ ଗୋଟେ ସାମଗ୍ରିକ ବିକାଶ ହେଉଛି, ରାଜ୍ୟର ଉତ୍ସ ବଢ଼ୁଛି, ରୋଜଗାରର ମାଧ୍ୟମ ବଢ଼ୁଛି, ତାହେଲେ ଅସୁବିଧା କୋଉଠି ରହୁଛି?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯାହାର ଅଭିବୃଦ୍ଧି ଯିଏ ଚାହେଁ, ସେ ଯେକୌଣସି ରାଷ୍ଟ୍ର ହେଉ, ଭାରତବର୍ଷ ହେଉ ବା ବିଶ୍ୱର ଯେକୌଣସି ରାଷ୍ଟ୍ର ହେଉ, ଋଣ କରିବା କଥାଟାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ବାରଣ କରାଯାଇପାରିବ ନାହିଁ। କିନ୍ତୁ ଋଣ କରି ଋଣ କୃତ୍ୱା ଘୃତಂ ପିବେତ୍, ଏ ଯେଉଁ ନ୍ୟାୟରେ ଆମେ ଯଦି ଋଣ କରି ତାକୁ ବାସ୍ତବ ବିନିଯୋଗ ନ କରିବା, କଥାଟା ହେଉଛି ତାର ବିନିଯୋଗ କେତେ ହେଉଛି ଏବଂ ବିନିଯୋଗ ଅର୍ଥ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କେତେ ଦୂର ବଢ଼ୁଛି, ସାଧାରଣ ଲୋକ କେତେ ଦୂର ତାର ଦୈନନ୍ଦିନ ଆବଶ୍ୟକତା ବା ଇଏ ପହଞ୍ଚୁଛି ଏବଂ ଲୋକଙ୍କର ଯେଉଁ ସାମାଜିକ ବିକାଶ କୁହନ୍ତୁ, ଅର୍ଥନୈତିକ ବିକାଶ କୁହନ୍ତୁ, ଏସବୁ କଥା କେତେ ଦୂର ଘଟୁଛି। ବେକାରୀ ଆଜିର ଦିନରେ ଯେଉଁ ଅର୍ଥନୈତିକ ସର୍ଭେ ଦିଆଯାଇଛି, ସେଥିରେ କୁହାହେଉଛି ଯେ 10% ବେକାରୀ ଅଭିବୃଦ୍ଧି ହେଉଛି, କିନ୍ତୁ ବାସ୍ତବରେ ସେଟା 30-40%ରୁ କମ୍ ନୁହେଁ। ବାସ୍ତବରେ ଯଦି ଯାହା ଅର୍ଥନୀତିକ ମାନେ କହୁଛନ୍ତି ବା ଇଏ କରୁଛନ୍ତି, ଏବଂ ମୁଣ୍ଡ ପିଛା ଆୟ ଆଜି କମିଛି। ସାରା ଦେଶରେ କୋଭିଡ ହେଇଛି, ସେ କଥାକୁ କିଏ ଅସ୍ୱୀକାର କରୁନାହିଁ, କିନ୍ତୁ ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି ଏବଂ ଆମେ ବଜେଟ୍ ପ୍ରୋଭିଜନ କରିଛୁ, କିନ୍ତୁ ମାନେ କେନ୍ଦ୍ର ସରକାରଙ୍କ ଯେଉଁ ଭାରତ ଆୟୁଷ୍ମାନ ଯୋଜନା ସେଟା କାହିଁକି ନେବୁ, ଇଏ କଥା ଯୁକ୍ତିର କିଛି ଅର୍ଥ ନାହିଁ। ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଯଦି ଗ୍ରହଣ କରିଥାନ୍ତେ, ସେ 6000 କୋଟି ହେଉ ବା 36,000 କୋଟି ଟଙ୍କା ହେଉ, ସେଥିରୁ ଯେଉଁ ପଇସା ପାଇଥାନ୍ତେ ତାହା ରାଜ୍ୟର ସ୍ୱାର୍ଥରେ ଲାଗିଥାନ୍ତା କି ନାହିଁ, ସେଟା ହେଉଛି ପ୍ରଶ୍ନ। ରାଜନୈତିକ ଦୃଷ୍ଟିକୋଣରୁ ଆମେ ତାକୁ କଲେ ନାହିଁ। ଆଜି ମାନ୍ୟବର ନରେନ୍ଦ୍ର ମୋଦି ସେ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଭାରତବର୍ଷର ସମସ୍ତ ପରିବାର ମୁଣ୍ଡ ଉପରେ ଛାତ ରହିବ। 19-20ରେ ଯେଉଁ ମାନେ ପରିସଂଖ୍ୟାନ ଦେଖାଯାଉଛି, 3,57,000 ମାନେ ଘର ଆପଣଙ୍କର ତିଆରି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାର ମାତ୍ର 15,000 ଘର କଲେ। କିନ୍ତୁ ସବୁଠି କ'ଣ ପ୍ରଚାର ହେଉଛି କ'ଣ ନା ବିଜୁ ଆବାସ ଯୋଜନା ହେଇଛି, ବିଜୁ
ଆପଣ ତ ତାକୁ ପ୍ରତିବାଦ କଲେ, ସେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଯୋଡ଼ା ହେଲା, ପ୍ରବାହ ଜୋରଟା ବଦଳିଲା, ତେଣୁ ସେ ପ୍ରସଙ୍ଗକୁ ଆଉ ବିବାଦ ଭିତରକୁ ନବାନି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଦେଖନ୍ତୁ, ଯଦି ଲୋନ୍ ଉପରେ ଆଲୋଚନା ଆରମ୍ଭ ହେଲା, କଥା ହେଉଛି ଆମେ ଲୋନ୍ କରିବା, ଲୋନ୍ କରିବାକୁ ଅର୍ଥନୀତିରେ ମନା ନାହିଁ, ସେଥିପାଇଁ ଆମର FRBM act ଅଛି।
ଏକ୍ଜାକ୍ଟଲି ଲୋନ୍ କଥାକୁ ଆସନ୍ତୁ। କିନ୍ତୁ ଲୋନ୍ କରିକି ଆମେ ଘିଅ ପିଉଛେ କି?
ନା, ଏକ୍ଜାକ୍ଟଲି କଥା ହେଉଛି ଆମେ ଲୋନ୍କୁ ପର୍ପଜରେ କରିବା। ଲୋନ୍ ଆମେ ଯଦି ଗୋଟେ ସରକାର ଯେତେବେଳେ ଲୋନ୍ କରିବ, ଯଦି ଆପଣ ଇନଭେଷ୍ଟ କରିବେ, କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି ନା ଲୋନ୍ କରିକି ରେଭିନ୍ୟୁ ଏକ୍ସପେଣ୍ଡିଚରକୁ ଯାଉଛନ୍ତି। ଲୋନ୍ କରିକି ଯଦି ଆପଣ ଦୀର୍ଘମିଆଦୀ ସୂତ୍ରରେ କିଛି କାର୍ଯ୍ୟକ୍ରମ କରୁଛନ୍ତି ଯୋଉଟାକି ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଆପଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବ, ପରୋକ୍ଷରେ ସରକାରଙ୍କୁ ରେଭିନ୍ୟୁ ଆସୁଥିବ, ସେଭଳି ଯଦି କିଛି ହେବ, ଇନଭେଷ୍ଟ ହେବ, ତାହେଲେ ଆପଣ ଲୋନ୍ କରିବାର ଯଥାର୍ଥତା ରହିଛି। କିନ୍ତୁ ଆପଣ ଲୋନ୍ କରିକି ଯଦି ପପୁଲିଷ୍ଟ ମେଜରକୁ ଯିବେ ବା ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଆପଣ ପଦକ୍ଷେପ ନେବେ, ତାହେଲେ ସେ ଯେଉଁ ଲୋନ୍ କରିବେ ତାର କିଛି ମୂଲ୍ୟ ରହିବ ନାହିଁ। ଅଯଥା ଲୋନ୍ ଭାର ବଢ଼ି ବଢ଼ି ଚାଲିବ। ଆମର ବଜେଟର ଆକାର ଆଜିର ଦିନରେ 1.5 ଲକ୍ଷ କୋଟିରୁ ପାର ହେଲାଣି, କିନ୍ତୁ ପାଖାପାଖି 1,20,000 କୋଟି ଟଙ୍କା ଆମେ ଲୋନ୍ରେ ରହୁଛେ। କିନ୍ତୁ ଲୋନ୍ର ଆକାର ବୃଦ୍ଧି ପାଇବାଟା ଯେ ଆର୍ଥିକ ଦୃଷ୍ଟିରୁ ଆମ ପାଇଁ ଗୋଟେ ଭଲ ବା ଶୁଭ ସଂକେତ ସେୟା ନୁହେଁ, ଏଟା ଗ୍ରହଣଯୋଗ୍ୟ ନୁହେଁ। ଯେହେତୁ ଆମ ଉପରେ ଲୋନ୍ର ମାଡ଼ ଥିଲା, ଏଇ ଯେଉଁ ଗୋଟେ ପାଣ୍ଡେମିକ୍ ଆସିଲା, ଏଇ ଯେଉଁ କୋଭିଡ ପିରିୟଡ଼ରେ ତ ଆମେ ସେଇଟାକୁ ମର୍ମେ ମର୍ମେ ଅନୁଭବ କଲେ ଯେ ଲୋନ୍ର ଭାର ଆମ ଉପରେ ଥିଲା, ତେଣୁକରି ଆମେ ଟିକେ ଦୋହଲିଲେ। ବର୍ତ୍ତମାନ ଯେଉଁ କଥା ବିଶ୍ୱଜିତ ବାବୁ କହୁଥିଲେ ଯେ ଆମେ କେତେ ଟଙ୍କାରେ ଆମେ ଲୋନ୍ ରିପେମେଣ୍ଟ କରୁଛେ, ସୁଧ ବାବଦରେ କେତେ ଟଙ୍କା ଆମର ଯାଉଛି। ତେଣୁ ମୋର କହିବା କଥା ଯେ ଆଟଲିଷ୍ଟ ଲୋନ୍ ଆପଣ କରିବେ ଠିକ୍ ଅଛି, କିନ୍ତୁ ଲୋନ୍ଟାକୁ ଆପଣ ସେଇ ସେକ୍ଟରରେ ଇନଭେଷ୍ଟ କରନ୍ତୁ ଯୋଉଟାକି ଆମକୁ ଗୋଟେ ଲଙ୍ଗ ଟର୍ମ ବେନିଫିଟ ଦବ। ଆଉ ଆମକୁ ରେଭିନ୍ୟୁ
ମୁଁ ସେଇଥିପାଇଁ ଗୋଟେ ସଷ୍ଟେନେବଲ ଇନକମର କଥା ମୁଁ କହୁଥିଲି
ସାର୍। କଥା କୁହାଗଲା ପପୁଲିଷ୍ଟ ମେଜର, ଆପଣଙ୍କ କାଳିଆ ଯୋଜନା ଯୋଉ ହେଲା, କଣ୍ଟିଜେନ୍ସି ଫଣ୍ଡରୁ ନେଇକିରି ସାମ୍ବିଧାନିକ ବିଧି ବ୍ୟବସ୍ଥାର ବିରୋଧ କରିକି କଣ୍ଟିଜେନ୍ସି ଫଣ୍ଡରୁ ନେଇକି କାଳିଆ ଯୋଜନା ଟଙ୍କା ବାଣ୍ଟିଲେ। ଅପରପକ୍ଷରେ ଆପଣଙ୍କର ମାନେ ହାରାହାରି 3 ଲକ୍ଷ ଚାଷୀକି ଦିଆହେଇଛି, ମାନେ ଭୁଲରେ ଦିଆହେଇଛି, ତାଙ୍କଠୁ ରିକଭରି କଥା ଆସିଲା। ମନ୍ତ୍ରୀ କହିଲେ ଗୋଟେ କଥା, ସେକ୍ରେଟାରୀ କହିଲେ ଗୋଟେ କଥା।
ଆସିବା ମ୍ୟାଡାମ ସୁଲତା ଦେବ ଆର ଉତ୍ତର ରଖିବେ। ମୁଁ ଟିକେ ଶିଳ୍ପାୟନ କଥାଟାକୁ ଟିକେ ଆଧାରରେ କ'ଣ ରହିଛି ସେ କ୍ଷେତ୍ରରେ କ'ଣ ଆଜ୍ଞା ସାର୍ ଆସିବି ଆପଣଙ୍କ ପାଖକୁ। ଶିଳ୍ପାୟନ କ୍ଷେତ୍ରରେ କ'ଣ ଅପଡେଟ୍ ଆସୁଛି ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର ବିଗତ ବର୍ଷମାନଙ୍କରେ କେତେ ଗୁରୁତ୍ୱ ଦେଇଥିଲେ, ଏଥର କ'ଣ ସମ୍ଭାବନା ରହୁଛି? ମଧୁ, କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ ଶ୍ରୀବତ୍ସ, ଆମେ ସବୁ କ୍ଷେତ୍ର ଉପରେ ଆଲୋଚନା କରୁଛେ, କିଭଳି ଭାବରେ ସବୁ କ୍ଷେତ୍ରକୁ ଚଳିତ ବର୍ଷ ବଜେଟରେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଶିଳ୍ପ କ୍ଷେତ୍ର କଥା ରହିଛି, ଆମେ ଦେଖିଛେ ଶ୍ରୀବତ୍ସ, କରୋନାର ସ୍ଥିତି ସବୁ କ୍ଷେତ୍ରକୁ ଦୋହଲାଇ ଦେଇଛି। ଆଉ କରୋନା କାଳରେ ପ୍ରବାସୀ ଓଡ଼ିଆ କିଭଳି ଭାବରେ ରହିଥିଲେ ବାହାରେ, ହୁଏତ ଆମ ପାଖରେ ସେତିକି ଗୋଟେ ପ୍ରକାର ଚିତ୍ର ନଥିଲା।
କେଉଁ ଜିଲ୍ଲାରୁ କେତେ ପ୍ରବାସୀ ରହିଛନ୍ତି ଯେଉଁମାନେ ରାଜ୍ୟ ଭିତରେ କାମ ପାଇନାହାନ୍ତି, ବାହାର ରାଜ୍ୟକୁ ଯାଇଛନ୍ତି କାମ କରିବା ପାଇଁ? ବେରୋଜଗାର ଏବଂ ନିଯୁକ୍ତି ବଡ଼ ସମସ୍ୟା ପୂର୍ବରୁ ମଧ୍ୟ ରହି ଆସିଥିଲା, ଏବେ ବି ଅଛି ସେହି ସମସ୍ୟା। ପ୍ରବାସୀ ଓଡ଼ିଆ ଆସିଥିଲେ, କିନ୍ତୁ ହୁଏତ ସେତିକି କାମ ତାଙ୍କୁ ମିଳିଲା ନାହିଁ, ମନରେଗା ଯୋଜନାରେ ତାଙ୍କୁ ସେତିକି ନିଯୁକ୍ତି ମଧ୍ୟ ଦିଆଗଲା ନାହିଁ, ଯାହାଫଳରେ ସେମାନେ ପୁଣି ବିଦେଶ ମୁହାଁ ହୋଇଛନ୍ତି, ପୁଣି ବାହାର ରାଜ୍ୟ ମୁହାଁ ହୋଇଛନ୍ତି। ଯଦି ଆମେ ସେ ସ୍ଥିତିକୁ ଦୂର କରିବାକୁ ଚାହିଁବା, ତାହେଲେ ସମସ୍ୟାକୁ ଦୂର କରିବାକୁ ଚାହିଁବା, ଶିଳ୍ପ ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଅନେକ ଶିଳ୍ପାନୁଷ୍ଠାନ ବନ୍ଦ ଅବସ୍ଥାକୁ ଗଲାଣି, ଅନେକ ବନ୍ଦ ହୋଇପଡ଼ିଛି, ଯାହାଫଳରେ ବେରୋଜଗାର ବଢ଼ି ବଢ଼ି ଚାଲିଛି। ତେଣୁ ଶ୍ରୀବତ୍ସ, ଆମେ ଆକଳନ କରିବା ବା ଗୋଟେ ପ୍ରକାର ଆଶା କରିବା, କରୋନା ଆମକୁ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଇଛି, ଆମେ ସେତିକି ରାଜ୍ୟରେ ରୋଜଗାରକ୍ଷମ ବଢ଼ାଇବା, ଲୋକଙ୍କୁ ସେତିକି ନିଯୁକ୍ତି ସୃଷ୍ଟି କରିବା ଲୋକଙ୍କ ପାଇଁ, ଯାହାଫଳରେ ପ୍ରବାସୀ ଶବ୍ଦ ଗୋଟେ ହୁଏତ ବାହାରେ ଯାଇ ଦାଦନ ଶ୍ରମିକ ଖଟିବା ଭଳି ଶବ୍ଦ ବା ଏସବୁ ଜିନିଷ ଚିତ୍ର ହୁଏତ ଆଗକୁ ନ ଆସିବ। ସେଥିପାଇଁ ଆମକୁ ଶିଳ୍ପ କ୍ଷେତ୍ର ଉପରେ ବିଶେଷ ଭାବରେ ଫୋକସ୍ ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ ଶିଳ୍ପ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ କେବଳ ଶିଳ୍ପ କ୍ଷେତ୍ର ଯେ ଆମେ ଗୋଟେ ବଡ଼ ଆକାରର ଶିଳ୍ପର କଥା ମଧ୍ୟ ଗୁରୁତ୍ୱ ନୁହେଁ, ଏମ୍ଏସ୍ଏମ୍ଇର କଥା ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ଛୋଟ ଛୋଟ ଯେଉଁ ରୋଜଗାରର ଉତ୍ସ ଲୋକମାନଙ୍କୁ ଗ୍ରାଉଣ୍ଡ ଲେବୁଲରେ ଅର୍ଥାତ୍ ତୃଣମୂଳ ସ୍ତରରେ ସେମାନଙ୍କୁ ଗୋଟେ ନିଯୁକ୍ତି ସୁଯୋଗ ମଧ୍ୟ ଦେବ, ଯାହାଫଳରେ କି ପ୍ରବାସୀଙ୍କ ସଂଖ୍ୟା ଅନ୍ତତଃ ବେଶୀ ରହିବ ନାହିଁ। ପ୍ରବାସୀ ଆଉ ବାହାରକୁ ପ୍ରବାସକୁ ନ ଯାଇ ଅନ୍ତତଃ ରାଜ୍ୟ ଭିତରେ ସେଇ ଆମର ଶକ୍ତି ବିନିଯୋଗ ହେବ, ସେଇ ଆମର ସ୍କିଲ୍ ବିନିଯୋଗ ହେବ ଏବଂ ତାର ଫଳ ଆମ ରାଜ୍ୟ ହିଁ ପାଇବ।